ଦେଖାଉଛି ମାଲୁ ମାଲୁ ସବସ୍କ୍ରାଇବର ହେଲା, ସବୁ ସାର୍ ଅଛନ୍ତି ତମ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସକାଳେ ମୁଁ ଟିକେ ଲେଟ୍ରେ ଉଠିଲି। ଉଠିଲା ବେଳକୁ ସମସ୍ତେ କଥା ହେଉଥିଲେ, ମୁଁ ବାଡ଼ିକୁ ପଳେଇ ଆସିଛି। ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ଗପସପ ଚାଲିଛି, ସମସ୍ତେ ତ ଅଛନ୍ତି, ଯାଇନାହାନ୍ତି, ଆଜି ସବୁ ପଳେଇବେ 4ଟା ବେଳକୁ। କାଲିକି ଆଉ କିଏ ଯିବ। ତେଣୁ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ତ ଏଠି ସମସ୍ତେ କଥା କୁହା ଚଲେଇଛନ୍ତି। ତା ଭିତରେ ବୋଉ ଆମର ଛଞ୍ଚ ଦେଇଛନ୍ତି ମାଟିରେ ଏବଂ ପୂଜା କରାହେଇଛି ଝୁଣ୍ଟି ପକେଇକି। ଘଟ ମଧ୍ୟ ବସେଇବେ। ଭୂମି ପୂଜନ କରାଯାଏ ରଜର ଲାଷ୍ଟ ଦିନଟିକୁ, ଯେଉଁଟାକି ଭୂମି ଦଳନ କୁହାଯାଏ। ଭୂମି ମାତାକୁ ପୂଜା କରାଯାଏ। ଯେହେତୁ ନିୟମ କ'ଣ ଅଛି ମୁଁ ଠିକ୍ସେ ଜାଣିନି, କିନ୍ତୁ ବୋଉ ଦୀପ, ଧୂପ, କଳସ, ଶଙ୍ଖ ଫୁଙ୍କି ପୂଜା କରିଥିଲେ।
ଭୂମି ଦହନ ପାଇଁ ବୋଉ ବର୍ତ୍ତମାନ ଆମର ଘଟ ବସେଇଲେ। ପ୍ରଥମେ ଛୁଞ୍ଚ, ଝୁଣ୍ଟି, ଫୁଲରେ ଓମ୍ ଦୀପ ଦେଇଦେବେ।
ଆଜି ଲେଟ୍ ଉଠା ହେଇଛି, ତେଣୁ ମୁଁ ଉଠିଲା ବେଳକୁ ସବୁ ଖିଆପିଆ ସରିଲାଣି। ରୋଷେଇ ପାଇଁ ପ୍ରସ୍ତୁତ। ଚିକେନ୍ ହେବ, ତେଣୁ ତା ପାଇଁ ପ୍ରସ୍ତୁତ ଚାଲିଛି। ମା ଆଉ ବାପା ତ ନିରାମ ଖାଆନ୍ତି, ତେଣୁ ତାଙ୍କର ନିରାମ ପାଇଁ ମା ତାଙ୍କର ସେଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ନିରାମ ତରକାରୀ ହବ, ପୋଟଳ ଭଜା। ଏଇ ଏମାନଙ୍କର ମୋବାଇଲ ଛଡ଼ା ଆଉ କିଛି ନାହିଁ। ଏସବୁ ସାର୍ ମାନେ ଦେଖିବେ ଯେ ମୋର ଅଛନ୍ତି ସବୁ ସବସ୍କ୍ରାଇବର ହେଲା, ସବୁ ସାର୍ ଅଛନ୍ତି ତମ ସ୍କୁଲର ଯେତିକି, ଏଇଗୁଡ଼ା ସବୁ ଦେଖିବେ। ଏଇ ବଡ଼ ସମୁଦୁଣିଆ ମାନେ। ଏଠି ଚିକେନ୍ କଷା ପୁରା କମ୍ପ୍ଲିଟ୍। ବୋଉ ମୋତେ ଦେଲେ ଟେଷ୍ଟ କରିବାକୁ। ଫାଷ୍ଟ ମୁଁ ଟେଷ୍ଟ କରିବି। ମୁଁ ଟେଷ୍ଟ ଭଲ କରେ, ସେଇଟା ମୋ କ୍ରେଡ଼ିଟ୍। ତେଣୁ ଯାହା ହଉ ମୋତେ ଦେଲେ, ଟେଷ୍ଟ କରିଦେଲି। ତାପରେ ସମସ୍ତେ ବସିକି ଖିଆ ସରିଗଲା ଚିକେନ୍ ଭାତ ଆଉ ଯାହା ହେଇଥିଲା ଖାଇବା। ମୁଁ ଟିକେ 4ଟା ବେଳେ ରିଲ୍ସ କରିଦେଲି, କାରଣ ବନ୍ଧୁବାନ୍ଧବ ଭିତରେ ତ କରିବା ସମ୍ଭବ ହେଉନି। ଯାହା ହଉ ଗୋଟେ ଦୁଇଟା କରିଦେଲି ମୁଁ। ତାପରେ ଚାଲନ୍ତୁ ପୁଣି ଟିକେ ରେଷ୍ଟ ନେଇକି କଥାବାର୍ତ୍ତା ଟିକେ ହେଲୁ। ହେଲା ପରେ 4ଟା ବେଳେ ନଣନ୍ଦ ବାହାରିଲା ଯିବା ପାଇଁ, ତେଣୁ ତା ପାଇଁ ଟିକେ ଗୋଟେ ପଣସ ଗଛରୁ କାଟିଲୁ, ପାଚି ଯାଇଥିଲା। ତାପରେ ନଣନ୍ଦ 4ଟା ବେଳେ ପଳେଇଗଲା। ଆଉ ଯିଏ ରହିଲେ ସବୁ ସକାଳେ ଯିବେ। ତେଣୁ ରଜ ସରିଯାଉଛି, ମଉଜ ସରିଯାଉଛି, ସ୍କୁଲ ବି ଆମର ଖୋଲିଯିବ। ଦେଖାଯାଉ ଆଉ କ'ଣ ହେଉଛି ଆଗକୁ। ତେଣୁ ଆପଣମାନେ ରଜରେ କେତେ ଏନ୍ଜୟ କଲେ ମୋତେ ନିହାତି କମେଣ୍ଟ କରି କହିବେ। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।